ହ୍ୟାଲୋ ସାଙ୍ଗମାନେ, welcome to my YouTube channel। ଆଜି ଆମେ କବିତା ଉପରେ କିଛିଟା MCQ ଆଲୋଚନା କରିବା। ଆଜିର ଆମର ପ୍ରଥମ କୋଶ୍ଚିନ୍ ହେଉଛି, ପରିକ୍ରମା କବିତାଟି କେବେ ପ୍ରକାଶିତ? Option A 1998, option B 1994, option C 1991, option D 1988। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1998। ପରବର୍ତ୍ତୀ ପ୍ରଶ୍ନ, ଅନେକ କୋଠରୀ କବିତାର କବି କିଏ? Option A Sitakant Mohapatra, option B Ramakanta Rath, option C Jagannath Prasad Das, option D Deepak Mishra. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରମାକାନ୍ତ ରଥ। ଏବଂ ଏଇଠି ଆଉ ଗୋଟେ କଥା ବି ମନେ ରଖିବା, ଯେଉଁ ଅଧ୍ୟାପକ ବିବେକ ଜେନା, ସେ ରମାକାନ୍ତ ରଥଙ୍କର ଚଉପହରା କବିତାକୁ ଫୋର୍ କ୍ୱାର୍ଟର୍ସର ଲେଖାଯୋଖା ଭାଇ ବୋଲି କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅତିଥି ସତ୍କାର, ଭିକାରୁଣୀ ଓ ମାଷ୍ଟ୍ରାଣୀ ଆଦି କବିତା ରମାକାନ୍ତଙ୍କର କେଉଁ କବିତା ସଂକଳନରେ ସ୍ଥାନିତ? ଅପସନ୍ ଏ ଅନେକ କୋଠରୀ, ଅପସନ୍ ବି ସପ୍ତମ ଋତୁ, ଅପସନ୍ ସି ସନ୍ଦିଗ୍ଧ ମୃଗୟା, ଅପସନ୍ ଡି ସଚିତ୍ର ଅନ୍ଧାର। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସନ୍ଦିଗ୍ଧ ମୃଗୟା। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀଷ୍ମ ଋତୁରେ ରେଳଯାତ୍ରା କବିତାରେ ଗ୍ରୀଷ୍ମ ଋତୁ କାହାର ପ୍ରତୀକ? ଅପସନ୍ ଏ ବାର୍ଦ୍ଧକ୍ୟ, ଅପସନ୍ ବି ମୃତ୍ୟୁ, ଅପସନ୍ ସି ଜୀବନ, ଅପସନ୍ ଡି କପଟତା। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାର୍ଦ୍ଧକ୍ୟ। ଗ୍ରୀଷ୍ମ ଋତୁ ଆମର ବାର୍ଦ୍ଧକ୍ୟର ପ୍ରତୀକ ଏବଂ ରେଳଯାତ୍ରା ଆମର ମୃତ୍ୟୁର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ଲୋକରେ ଋତୁ ସପ୍ତମ ସମାଲୋଚନା ପୁସ୍ତକର ରଚୟିତା କିଏ? Option A Deepak Mishra, option B Vivek Jena, option C Dasarathi Das, option D Ramakanta Rath. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦାଶରଥି ଦାସ। ସେ ସେହି ପୁସ୍ତକରେ ରମାକାନ୍ତ ରଥଙ୍କ ବିଷୟରେ ଲେଖିଛନ୍ତି, ଶ୍ରୀ ରଥ ସେହି ପ୍ରେମର କବି, ଯେଉଁ ପ୍ରେମ ମର୍ତ୍ତ୍ୟରେ କେବେ ସୁଲଭ ହୁଏ ନାହିଁ। ସେଇ ପ୍ରେମକୁ ସେ ଉପଲବ୍ଧି କରିବାକୁ ଚାହାନ୍ତି, ଯେଉଁ ପ୍ରେମ ମଣିଷ ପାଇଁ ଅନୁପସ୍ଥିତ। ତେଣୁ ତାଙ୍କୁ ଆମେ ଅଚରିତାର୍ଥ ପ୍ରେମର କବି ଭାବେ ଚିହ୍ନିତ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, କାହା ମତରେ ରମାକାନ୍ତଙ୍କ କାବ୍ୟସ୍ୱରରେ ସର୍ବତ୍ର ବ୍ୟର୍ଥତା, ମୋହଭଙ୍ଗ, ବିଷଣ୍ଣତା ଓ କ୍ଷୋଭ, ଜୀବନ ସମ୍ପର୍କରେ ଗତାନୁଗତିକ ଧାରଣାକୁ ବିଦ୍ରୂପ ଓ ପ୍ରେମ ଭାବନା ପ୍ରତି ବିଶ୍ୱସ୍ତତାକୁ ବ୍ୟଙ୍ଗ କରାଯାଇଛି? ଏହା କାହାର ଉକ୍ତି? Option A Dasarathi Das, option B Vivek Jena, option C Sukamini Nanda, option D Deepak Mishra. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁକାମିନୀ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାଧା କବିତା ସଂକଳନରେ କେତୋଟି କବିତା ସ୍ଥାନିତ? ଅପସନ୍ ଏ 61, ଅପସନ୍ ବି 32, ଅପସନ୍ ସି 58, option D 50। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 61। ଶ୍ରୀ ରାଧା 1985ରେ ପ୍ରକାଶିତ ଏବଂ ଏହା ଏକ ମିଥଧର୍ମୀ କବିତା।
ଏହା ରମାକାନ୍ତ ରଥଙ୍କର କବିତା। ପରବର୍ତ୍ତୀ ପ୍ରଶ୍ନ, ଧର୍ମବୀର ଭାରତୀଙ୍କ କହ୍ନୁପ୍ରିୟା ଆଧାରରେ ରମାକାନ୍ତ କେଉଁ କବିତା ରଚନା କରିଛନ୍ତି? ଅପସନ୍ ଏ ଶ୍ରୀ ପଳାତକ, ଅପସନ୍ ବି ସପ୍ତମ ଋତୁ, ଅପସନ୍ ସି ଅନେକ କୋଠରୀ, ଅପସନ୍ ଡି ଶ୍ରୀ ରାଧା। ତ ଆମର ସଠିକ୍ ଉତ୍ତର ହେଉଛି ଧର୍ମବୀର ଭାରତୀଙ୍କ କହ୍ନୁପ୍ରିୟା ଆଧାରରେ ରମାକାନ୍ତଙ୍କ ଶ୍ରୀ ରାଧା କବିତାଟି ରଚନା ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦର ଆକାଶ କବିତା ସଂକଳନଟି କେଉଁ ମସିହାରେ ପ୍ରକାଶିତ? Option A 1967, option B 1971, option C 1977, option D 1980। ତ ଆମର ଶବ୍ଦର ଆକାଶ 1971 ମସିହାରେ ପ୍ରକାଶିତ ଏବଂ ଏହା ସୀତାକାନ୍ତ ମହାପାତ୍ରଙ୍କର କବିତା। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର କବିତାର କବି କିଏ? Option A Ramakanta Rath, option B Deepak Mishra, option C Brajanath Rath, option D Sitakant Mohapatra. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୀତାକାନ୍ତ ମହାପାତ୍ର।